ଭୁବନେଶ୍ୱର ଆସନ୍ତୁ, ପ୍ରକୃତି ବିହାର। ଆପଣଙ୍କ ପ୍ରକୃତି ନାଇଁ ମ, ସେଟାକୁ ଯେଉଁଟାକୁ ଆପଣ କହନ୍ତି ପ୍ରକୃତି ବିହାର, ସେଇଠି ମୋ ବୋଉ କେତେ ବିହାର ଏଠି କିଅ। ହେଁ, ଓଡ଼ିଶା କମ୍, ବିହାର ଅଧିକା। ସେଇଥିପାଇଁ ଆମ ପ୍ରକୃତି ବି ପରମ ହେଇଯାଇଛୁ ଆମେ। ହଁ ଆଜ୍ଞା, ଆପଣ କହିବେ ଆତ୍ମନିନ୍ଦା କ୍ୟାଁ କରୁଛ? ଆପଣ ଟିକେ ଦୃଶ୍ୟ ଦେଖନ୍ତୁ, ନିନ୍ଦା କରିବେ ନା ଗୁଣ ଗାଇବେ ଆପଣ ଜାଣିବେ। ଏ ସାଇକେଲ ସବୁକୁ ଟିକେ ଦେଖିବା ହୁଅନ୍ତୁ। ସାଇକେଲ ମାନେ ଅଛନ୍ତି, ଚକା ମାନେ ନାହାନ୍ତି। ଉଭାନ ଉଭାନ ମାନେ ଆମ୍ଭେ ଖୋଲି ନେଇଅଛୁ। ଆଜ୍ଞା, କେଉଁ ବିହାରରୁ ଆସି ଏଠି ଖୋଲିକି ନେଇନାହାନ୍ତି। ଇଏ ଆମ ରାଜ୍ୟ ସରକାରଙ୍କର ମୋ ସାଇକେଲ ଯୋଜନାରେ କିଣା ହେଇଥିବା ସାଇକେଲ, ଯାହାକୁ କି ଆମ୍ଭେମାନେ ଚୋରି କରିଛୁ। ଆପଣ କହିବେ ଅಯ್ୟୋ, ଚୋରି ପରା ହେଇପାରିବ ନାହିଁ କୁଆଡ଼େ, GPS ଲଗାଇଛି, ତମେ ଯୁଆଡ଼େ ନେଇକି ଯିବ ସିଆଡ଼େ ଧରା ପଡ଼ିଯିବ, ଗାଁ କିନା ପୁଲିସ ମାଡ଼ି ବସିବେ। ଆଉ ଖେଳ ଆମେ ପରମ, ଆମେ ଜାଣିଛୁ ତମ ମରମ। ହଁ, ଯୋଉଠି GPS ଲାଗିଛି ଆମେ କିଆ ସେଠି ହାତ ମାରିବୁ କି? ଯା ଯା ଯା, ତା ବାଦେ ଯାହା ଅଛି ତାକୁ ଆମେ ଫେଡ଼ିଦେଲୁ। କୋଉ GPS ଏବେ ଧରିବ ଧରୁ। ଅନା ଭାଇନା, ତେମେ ତାଳେ ତାଳେ ଗଲେ ଆମେ ପତରେ ପତରେ। ତା ଛଡ଼ା ଆମ ଲୋକଙ୍କର ଗିଳାବିଷ୍ଣୁ ପ୍ରକୃତି ଅଛି। ମାହାଳିଆ ଜିନିଷ ଯାହା ଦେବେ ସବ ହଜମ। ମାନେ ଦେଖୁ ଦେଖୁ ତ ଅଧା ଖଲାସ, ଆଘ୍ରାଣେ ଅର୍ଦ୍ଧଭୋଜନ। ଖାଲି ଅନେଇଥିବେ କାହାର କୋଉଠି କ'ଣ ଗଳିଲା, ମାଡ଼ି ବସ।